ମହାଭାରତର ଏଇ ଆଖ୍ୟାନ ଅନୁସାରେ ଗାଲବ ବିଶ୍ୱାମିତ୍ରଙ୍କ ପାଖରେ ପାଠ ପଢ଼ିଲେ। ପାଠ ପଢ଼ି ସାରିବା ପରେ ବିଶ୍ୱାମିତ୍ରଙ୍କୁ କହିଲେ, ଆଜ୍ଞା ଦକ୍ଷିଣା କ'ଣ ଦେବି କହନ୍ତୁ? ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ, ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ ନୀତିଶାସ୍ତ୍ର ବେଦ। ତେଣୁ କ'ଣ ଦକ୍ଷିଣା ଦେବି କହନ୍ତୁ? ବିଶ୍ୱାମିତ୍ର କହିଲେ, ନାଇଁ ବାବା, ମୋର କିଛି ଦକ୍ଷିଣା ଆବଶ୍ୟକ ନାହିଁ, ତୁ ଯା, ତୁ ତ ପାଠ ପଢ଼ିଲୁ, ମୋର ଭଲ ଛାତ୍ର, ତୁ ଯା, ମୁଁ ପାଇଲି। କହିଲା, ନାଇଁ ଆଜ୍ଞା, ଆପଣ ଯେମିତି ହେଲେ ଦକ୍ଷିଣା ନେବେ। ଇଏ ବାରମ୍ବାର ଯେତେବେଳେ କହିଲେ, ବିଶ୍ୱାମିତ୍ର ବିରକ୍ତ ହେଇକି କହିଲା, ଯା ଯା, ଲକ୍ଷଣବନ୍ତ ଅଶ୍ୱ 800 ଆଣିକି ମୋତେ ଦେ। କହିଲା, ଆରେ ମୁଁ ଲକ୍ଷଣବନ୍ତ ଅଶ୍ୱ 800 କେଉଁଠୁ ଆଣିବି? ଚିନ୍ତା କରି ଏ ଯାଇ ପହଞ୍ଚିଲେ ରାଜା ଯଯାତିଙ୍କ ପାଖରେ। ଗାଲବ ପହଞ୍ଚିଲେ ଯଯାତିଙ୍କ ପାଖରେ, କହିଲେ, ଆଜ୍ଞା ମୋତେ 800 ଲକ୍ଷଣବନ୍ତ ଘୋଡ଼ା ଦିଅନ୍ତୁ ଆପଣ, ମୁଁ ଆପଣଙ୍କୁ ମାଗୁଛି। ଯଯାତି କହିଲେ, ମୁଁ ଯଜ୍ଞ କରିକି ଏବେ ସର୍ବଶାନ୍ତ, କିନ୍ତୁ ଆପଣ ଆସିଛନ୍ତି ମାନେ ମୁଁ ଆପଣଙ୍କୁ ଫେରେଇବିନି। ମୋ ପାଖରେ କିଛି ନାହିଁ ଦେବା ପାଇଁ, ମୁଁ ଆପଣଙ୍କୁ ଦେଇପାରିବିନି। କିନ୍ତୁ ଦେଇପାରିବିନି ସିନା, ମୋ ପାଖରେ ଗୋଟେ ସୁନ୍ଦରୀ ରୂପବତୀ ଗୁଣବତୀ ମୋ ଝିଅଟା ଅଛି ନା। ଦେଖନ୍ତୁ କେମିତିଆ ଦାନୀ ରାଜା ଥିଲେ ଯଯାତି। ନିଜ ଝିଅ ଯାହା ନାଁ ହେଉଛି ମାଧବୀ, ଯଯାତି ରାଜା ତାଙ୍କ ଝିଅକୁ ଦାନ କରିଦେଲେ। କହିଲେ, ଏଇ ଝିଅକୁ ନେଇକି ଆପଣ ଯାହା ପାଖରେ ଥୋଇ ଦେଇକି ଆପଣ ଟଙ୍କା ବନ୍ଧା ଆଣି, ଘୋଡ଼ା ବନ୍ଧା ଆଣିପାରିବେ, କିଛି ଅସୁବିଧା ନାହିଁ, ନେଇଯାଆନ୍ତୁ। ଦେଇଦେଲେ ଝିଅଟିକୁ। ମାଧବୀକୁ ଧରି ଗାଲବ ଆସିଲେ। ଆସିବା ପରେ ପ୍ରଥମେ ହର୍ଯସ୍ୱ ବୋଲି ଜଣେ ରାଜା ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ଆପଣ ଏ କନ୍ୟାଟିକୁ ବିବାହ କରନ୍ତୁ, ମୋତେ 800 ଘୋଡ଼ା ଦିଅନ୍ତୁ। ହର୍ଯସ୍ୱ କହିଲେ, ମୁଁ 800 ଦେଇପାରିବିନି, ତା କେତେ ଦେବି? ନା 200 ଘୋଡ଼ା ଦେବି। ଠିକ୍ ଅଛି, 200 ଘୋଡ଼ା ପାଇଁ ଏ କନ୍ୟାଟି ଆପଣଙ୍କ ପାଖରେ ରହିଲା ଏକ ବର୍ଷ ପାଇଁ, ତାପରେ ମୋ କନ୍ୟାଟିକୁ ମୁଁ ଆସି ନେଇଯିବି, 200 ଘୋଡ଼ା ମୋତେ ଦିଅନ୍ତୁ। ସେଠୁ ଆଣିଲେ 200 ଘୋଡ଼ା। ଏବଂ ହର୍ଯସ୍ୱଙ୍କ ପରେ ଗୋଟିଏ ବର୍ଷ ପରେ ହର୍ଯସ୍ୱଙ୍କ ଔରସରୁ ଏ ଝିଅ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ଏବଂ ତାପରେ ତାକୁ ସେ ଝିଅଟିକୁ ଆଣିକି ଦେଲେ ଦିବୋଦାସ, ଦିବୋଦାସ ପାଖରେ ନେଇକି ଦେଲେ, ସିଏ ଦେଲା 200 ଘୋଡ଼ା। ଏବଂ ତାଙ୍କ ପାଖରେ ଗୋଟିଏ ବର୍ଷ ମଧ୍ୟ ସ୍ତ୍ରୀ ଭଳି ରହିଲେ। ଏବଂ ତାପରେ ସେଠୁ ଆଣିବା ପରେ 200 200 400 ଘୋଡ଼ା ହେଲା। ଏ ତ 800 ଘୋଡ଼ା ମାଗିଛନ୍ତି ବିଶ୍ୱାମିତ୍ର। ସେଠୁ ଆଣିବା ପରେ ତାପରେ ଯାହା ପାଖରେ ପହଞ୍ଚିଲେ ତାଙ୍କ ନାଁ ହେଉଛି ଉଶୀନର, ସିଏ ଜଣେ ରାଜା। ତାଙ୍କ ପାଖରେ ଦେଲେ ସେ ଝିଅଟିକୁ, ସିଏ ଦେଲା 200 ଘୋଡ଼ା। 600 ଘୋଡ଼ା ପାଇଲେ। ଏବଂ ଗୋଟିଏ ଗୋଟିଏ ବର୍ଷ ସବୁ ରାଜାଙ୍କ ପାଖରେ ମାଧବୀକୁ ରଖିଲେ, ପତ୍ନୀ ଭାବରେ ଇଏ ରହିଲେ। ଦେଖନ୍ତୁ ତ୍ୟାଗ କେମିତି, ଦାନ ପାଇଁ ତ୍ୟାଗ କେମିତି। ରାଜା ଯଯାତିଙ୍କ, କାହିଁକି ଯଯାତି ଆଜି ଅମରାକ୍ଷରରେ ଲିପିବଦ୍ଧ ତାଙ୍କ ନାଁ, ଏ ତ୍ୟାଗ ପାଇଁ। 600 ଘୋଡ଼ା ଧରିଲେ। 3 ବର୍ଷ ପରେ ସେ ଝିଅଟିକୁ ଧରିଲେ, ଯାଇକି ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା ଆପଣ 800 ଘୋଡ଼ା ମାଗିଥିଲେ, ମୋ ପାଖରେ 600 ଘୋଡ଼ା ଅଛି ଏବଂ ଏ ଝିଅଟିକୁ ଦଉଛି, ନିଅନ୍ତୁ। କାରଣ ଏ ଝିଅ ଯାହା ପାଖକୁ ଯାଇଛି ସେ 200 ଲେଖେ ଘୋଡ଼ା ଦେଇଛନ୍ତି, ତେଣୁ ଆପଣଙ୍କ ପାଖରେ ଦେଲେ ମଧ୍ୟ ଆପଣ 200 ଘୋଡ଼ା ପାଇଲେ। ତେଣୁ ମୁଁ ଦେଇଛି 600 ଘୋଡ଼ା, ଆପଣ ପାଇଲେ, ଏ ଝିଅଟିକୁ ମୁଁ ଦଉଛି, ସିଏ ହେଲା 200 ଘୋଡ଼ା, ତେଣୁ 800 ଘୋଡ଼ା ଆପଣ ପାଇଲେ, ମୁଁ ପ୍ରଣାମ କରୁଛି ଆଜ୍ଞା। ତେଣୁକରି ସମସ୍ତଙ୍କୁ ମିଶେଇକି ଚାରୋଟି ହେଲେ। ଏଇ ହିସାବରେ ପ୍ରଣାମ କରି ଗାଲବ ଫେରି ଆସିଲେ। ଏଥିରୁ ଆମେ ଶିଖିଲେ କ'ଣ? ଆମେ ଏଇଆ ଶିଖିଲେ, ଗୁରୁ ଯାହା ମାଗିଥିବେ ଗୁରୁଙ୍କ ପ୍ରତି କେବେ ଅମାନ୍ୟ କରିବ ନାହିଁ, ଗୁରୁଙ୍କ ବାକ୍ୟ ନିଶ୍ଚିତ ଭାବରେ ସବୁବେଳେ ପାଳନ କରିବ। ଏଇ ଶିକ୍ଷାଟା ଆମକୁ ମିଳିଲା। ଆମେ ପଛକେ ନିଜେ ବିକ୍ରି ହେଇଯିବା, କିନ୍ତୁ ଗୁରୁଙ୍କ ବାକ୍ୟ ଆମେ ପାଳନ କରିବା ହିଁ କରିବା। ଏ ଗୋଟା ବଡ଼ ଶିକ୍ଷା ଆମକୁ ମିଳିଲା। ସଂସାରରେ ବହୁତ ଗୁରୁ ଅଛନ୍ତି, ବହୁତ ଶିଷ୍ୟ ଅଛନ୍ତି, କିନ୍ତୁ ଏମିତିଆ ଶିଷ୍ୟ ଦରକାର ଯିଏକି ଗୁରୁଙ୍କ କଥା ସବୁବେଳେ ମାନୁଥିବ, ଗୁରୁଙ୍କ ବାକ୍ୟ, ଗୁରୁଙ୍କୁ ଭଗବାନ ବୋଲି ଜ୍ଞାନ କରୁଥିବ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ଶିଖିଲେ, ରାଜା ଯଯାତି ସିନା ଘୋଡ଼ା ଦେଇପାରିଲେନି, କିନ୍ତୁ ନିଜ ଝିଅଟିକୁ ଦାନ କରିଦେଲେ। ତାର କାରଣ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ତମେ ପୁପି ହେଇ କହିଛ, ମନେ ଅଛି, ଦର୍ପଣ ଯାହାକୁ ସବୁ ଫେରେଇ ଦିଏ। ତେଣୁ ଯୋଉଟା ଦାନ କରିବେ ସେଇଟା ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ ଯୋଉଟା ଦାନ କରିଥିବେ। ତେଣୁ ଆମେ ସବୁବେଳେ ଦାନ କରିବାକୁ ଚେଷ୍ଟା କରିବା, ସମସ୍ତଙ୍କୁ ସମ୍ମାନ ଦେଖେଇବା, ଖାଲି ସେତିକି ନୁହେଁ, ଗୁରୁଙ୍କ ବାକ୍ୟ ସବୁବେଳେ ମାନିବା। ଏ ଶିକ୍ଷା ଆମକୁ ମିଳିଲା। ଧନ୍ୟବାଦ।